ରାଜ୍ୟର ସଂକ୍ରମଣ ସ୍ଥିତି ନେଇ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ପ୍ରତିକ୍ରିୟା। ସ୍ଥିତିରେ ସୁଧାର ଆସୁଛି, ଦୈନିକ ସଂକ୍ରମଣ ସଂଖ୍ୟା ବି କମୁଛି। ଆକ୍ଟିଭ ପେସେଣ୍ଟ ସଂଖ୍ୟା ବି କମୁଛି, ସୁଧାର ପରିଲକ୍ଷିତ ହୋଇଛି। ମାତ୍ର ଯାହା ଆମେ ଆଗରୁ କହିଛୁ, ଆମକୁ ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ଓମିକ୍ରନ୍ର ସଂକ୍ରମଣ କ୍ଷମତା ଡେଲ୍ଟାଠୁ ବହୁତ ଅଧିକ, ତେଣୁ କେତେବେଳେ ବି ଏହା ବାଉନ୍ସ ବ୍ୟାକ୍ କରିପାରେ। ତେଣୁ ଆମକୁ ସତର୍କ ରହିବାକୁ ପଡ଼ିବ। ବର୍ତ୍ତମାନ ଯାହା କଟକଣା ରହିଛି, ତାହା ଲୋକଙ୍କ ଜୀବନ ଜୀବିକା ଉପରେ ସାମାନ୍ୟତମ ବି ପ୍ରଭାବ ପକାଉନି। ଗ୍ରାଫର ସମ୍ପୂର୍ଣ୍ଣ ତଳେ ନ ପହଞ୍ଚିବା ପର୍ଯ୍ୟନ୍ତ ଆମକୁ ସତର୍କ ରହିବାକୁ ହେବ। କୋଭିଡ ମୃତ୍ୟୁ ବଢ଼ିବା ନେଇ ପ୍ରତିକ୍ରିୟା। ପିକ୍ର ମାସେ ପରେ ମୃତ୍ୟୁ ଟିକିଏ ବଢ଼େ। ଜାନୁଆରୀ ମାସରେ 2 ଲକ୍ଷରୁ ଅଧିକ ସଂକ୍ରମିତ ଚିହ୍ନଟ ହୋଇଥିଲେ। ତାହା ତୁଳନାରେ ଆମର ମୃତ୍ୟୁ ବହୁତ କମ୍ ରହିଛି। ଡେଲ୍ଟା ଏବେ ବି ରହିଛି, ତେଣୁ କିଛି ଆକ୍ରାନ୍ତଙ୍କ ମୃତ୍ୟୁ ହେଉଛି।